ଟେଷ୍ଟରେ କୁଲଦୀପ ଯାଦବଙ୍କୁ ମିଳିନି ସ୍ଥାନ। ଏହାକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କଲେ ସୁନୀଲ ଗାଭାସ୍କର। ମ୍ୟାନ୍ ଅଫ୍ the ମ୍ୟାଚ୍କୁ ବାହାର କରିବା ଅବିଶ୍ୱସନୀୟ। ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟରେ ମ୍ୟାନ୍ ଅଫ୍ the match ହୋଇଥିବା କୁଲଦୀପ ଯାଦବଙ୍କୁ ଦ୍ୱିତୀୟ ଟେଷ୍ଟ ପାଇଁ ଡ୍ରପ୍ କରାଯାଇଛି। ଭାରତୀୟ ଟିମ୍ ମ୍ୟାନେଜମେଣ୍ଟର ଏହି ନିଷ୍ପତ୍ତିରେ ନା କେବଳ ଭାରତୀୟ ପ୍ରଶଂସକ, ବରଂ ମହାନ ସୁନୀଲ ଗାଭାସ୍କର ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି। ସୁନୀଲ ଗାଭାସ୍କର କୁଲଦୀପ ଯାଦବଙ୍କ ବହିଷ୍କାର କାରଣରୁ କ୍ରୋଧିତ ହୋଇଛନ୍ତି ଏବଂ ଅଧିନାୟକ କେଏଲ୍ ରାହୁଲ ଏବଂ ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ଙ୍କ ଉପରେ କ୍ରୋଧ ପ୍ରକାଶ କରିଛନ୍ତି। ପ୍ରଥମ ଟେଷ୍ଟରେ କୁଲଦୀପ ପ୍ଲେୟର ଅଫ୍ the ମ୍ୟାଚ୍ର ପ୍ରଦର୍ଶନ କରିଥିଲେ, ଯେଉଁଥିରେ ସେ ପାଞ୍ଚଟି ୱିକେଟ୍ ନେଇଥିଲେ ଏବଂ ପୁରା ମ୍ୟାଚ୍ରେ ଆଠଟି ୱିକେଟ୍ ନେଇଥିଲେ। କେବଳ ଏତିକି ନୁହେଁ, ସ୍ପିନର ବ୍ୟାଟିଂରେ ମଧ୍ୟ ଭଲ ଯୋଗଦାନ ଦେଇଥିଲେ। ଯେତେବେଳେ ଭାରତ ନିମ୍ନ ଅର୍ଡର ରନ୍ ଆବଶ୍ୟକ କରୁଥିଲା, ସେତେବେଳେ କୁଲଦୀପ ବ୍ୟାଟିଂ କରି 40 ରନ୍ର ଗୁରୁତ୍ୱପୂର୍ଣ୍ଣ ସ୍କୋର କରି ଭାରତକୁ ପ୍ରଥମ ଇନିଂସରେ 404ର ଏକ ଶକ୍ତିଶାଳୀ ସ୍କୋର ପର୍ଯ୍ୟନ୍ତ ପହଞ୍ଚାଇବାରେ ଯୋଗଦାନ ଦେଇଥିଲେ। ଗାଭାସ୍କର ଏହି ନିଷ୍ପତ୍ତିକୁ ଅବିଶ୍ୱସନୀୟ ବୋଲି ବର୍ଣ୍ଣନା କରି କହିଛନ୍ତି, ମ୍ୟାନ୍ ଅଫ୍ the ମ୍ୟାଚ୍କୁ ଡ୍ରପ୍ କରିବା ଏକ ଅବିଶ୍ୱସନୀୟ କଥା ଅଟେ। ଏକମାତ୍ର ଶବ୍ଦ ଯାହା ମୁଁ ବ୍ୟବହାର କରିବାକୁ ଚାହିଁବି, ମୁଁ ଖୁବ୍ କଠିନ ଶବ୍ଦ ବ୍ୟବହାର କରିବାକୁ ଚାହିଁବି, କିନ୍ତୁ ଏହା ଅବିଶ୍ୱସନୀୟ ଯେ ଆପଣ ମ୍ୟାନ୍ ଅଫ୍ the ମ୍ୟାଚ୍କୁ ଛାଡ଼ି ଦେଇଛନ୍ତି, ଯିଏ 20ରୁ ଆଠଟି ୱିକେଟ୍ ଏକୁଟିଆ ନେଇଥିଲେ। ଆପଣଙ୍କ ପାଖରେ ଆଉ ଦୁଇ ଜଣ ସ୍ପିନର ଅଛନ୍ତି, ତେଣୁ ନିଶ୍ଚିତ ଭାବରେ ଅନ୍ୟ ସ୍ପିନରମାନଙ୍କ ମଧ୍ୟରୁ ଜଣେ ଡ୍ରପ୍ ହୋଇଯାଇଥାନ୍ତା। କିନ୍ତୁ ଆଠଟି ୱିକେଟ୍ ନେଇଥିବା ଏହି ବ୍ୟକ୍ତି ଆଜି ପିଚ୍ ଯେଉଁଭଳି ଦେଖାଯାଏ, ତାହାକୁ ଦେଖି ହିଁ ଖେଳିବା ଉଚିତ ଥିଲା। କହିବାକୁ ଗଲେ ମାର୍ଚ୍ଚ 2021ରେ କୁଲଦୀପ ପ୍ରଥମ ଥର ପାଇଁ ଭାରତୀୟ ଟେଷ୍ଟ ଦଳକୁ ଫେରିଥିଲେ। ପ୍ରଥମ ଟେଷ୍ଟର ପ୍ରଥମ ଦୁଇଟି ଇନିଂସରେ ସେ 5ରେ 40 ଏବଂ ତିନୋଟି ୱିକେଟ୍ରେ 73ର ଚିତ୍ତାକର୍ଷକ ଖେଳ ମଧ୍ୟ ପ୍ରଦର୍ଶନ କରିଥିଲେ। କିନ୍ତୁ ଜୟଦେବ ଉନାଦକଟଙ୍କ ପାଇଁ କୁଲଦୀପଙ୍କୁ ଡ୍ରପ୍ କରିବା ପ୍ରକୃତରେ ବୁଝାପଡ଼ୁନାହିଁ ଏବଂ ସୋସିଆଲ ମିଡିଆରେ ଟିମ୍ ଇଣ୍ଡିଆର ମ୍ୟାନେଜମେଣ୍ଟ ଉପରେ ଏହାକୁ କାର୍ଯ୍ୟକାରୀ ନେଇ ପ୍ରଶ୍ନ ଉଠିଛି।